ଧରାପଡ଼ିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ। ଅର୍ଚ୍ଚନା ଗିରଫ ପରେ ଫେରାର ଥିବା ସ୍ୱାମୀ ଜଗବନ୍ଧୁ ନାଗକୁ ଉଠାଇ ନେଇଛି ପୋଲିସ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁକୁ ଉଠାଇ ନେଇଛି ପୋଲିସ। ଆଜି ଭୋର 5ଟାରେ ଜଗବନ୍ଧୁକୁ ଉଠାଇ ନେଇଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଅଜ୍ଞାତ ସ୍ଥାନରେ ରଖି ଜଗବନ୍ଧୁକୁ ପଚରାଉଚରା କରୁଛି ପୋଲିସ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀକୁ ଉଠାଇ ନେଇଛି ପୋଲିସ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁକୁ ଉଠାଇ ନେଇଛି ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚାଲିଛି। ସ୍ୱତନ୍ତ୍ର ଟିମ୍ ପଚରାଉଚରା କରୁଛନ୍ତି ଜଗବନ୍ଧୁକୁ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଧରାପଡ଼ିଛି। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁକୁ ଉଠାଇ ନେଇଛି ପୋଲିସ। ଭୋର 5ଟା ସମୟରେ ଜଗବନ୍ଧୁକୁ ଉଠାଇ ନେଇଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଅଜ୍ଞାତ ସ୍ଥାନରେ ରଖି ତାକୁ ପଚରାଉଚରା କରାଯାଉଛି। ତେବେ ପୂର୍ବରୁ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ହାଜର ହୋଇନଥିଲେ ଜଗବନ୍ଧୁ। ତେବେ ଫେରାର ଥିଲେ, ସେ ଲୁଚି ରହିଥିଲେ। ପୋଲିସ ଆଜି ତାଙ୍କୁ ଉଠାଇ ନେଇଛି ତାଙ୍କ ଘରୁ। ସତ୍ୟବିହାର ସ୍ଥିତ ଘରୁ ପୋଲିସ ଆଜି ଭୋର 5ଟାରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁକୁ ଉଠାଇ ନେଇଛି ଏବଂ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି ଜଗବନ୍ଧୁକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁକୁ ପୋଲିସ ଉଠାଇ ନେଇଛି। ଗିରଫ ପରେ, ଅର୍ଚ୍ଚନା ଗିରଫ ପରେ ସ୍ୱାମୀ ଜଗବନ୍ଧୁ ନାଗ ଫେରାର ଥିଲେ। ପୋଲିସର ନୋଟିସ୍ ପରେ ମଧ୍ୟ ସେ ହାଜର ହୋଇନଥିଲେ। ତେବେ ଜଗବନ୍ଧୁକୁ ଆଜି ଭୋର 5ଟାରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଇଛି ଏବଂ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି ଜଗବନ୍ଧୁକୁ। ତେବେ ଭୁବନେଶ୍ୱର ସତ୍ୟବିହାର ଘରେ ଜଗବନ୍ଧୁ ରହିଥିଲା। ଖବର ପାଇ ସ୍ୱତନ୍ତ୍ର ଟିମ୍ ଆଜି ଭୋର 5ଟାରେ ସତ୍ୟବିହାର ସ୍ଥିତ, ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରେ ଚଢ଼ାଉ କରିଥିଲା ଏବଂ ଜଗବନ୍ଧୁକୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି, ଯାହା ସୂଚନା ବର୍ତ୍ତମାନ ଆସୁଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ପରଠାରୁ ସ୍ୱାମୀ ଜଗବନ୍ଧୁ ଫେରାର ଥିଲେ। ପୋଲିସର ନୋଟିସ୍ ସତ୍ତ୍ୱେ ପୋଲିସରେ ହାଜର ହୋଇନଥିଲେ ଜଗବନ୍ଧୁ। ଶାରୀରିକ ଅସୁସ୍ଥତା କାରଣ ଦେଖାଇ ସେ ଫେରାର ରହିଥିଲେ, ହାଜର ହେଉନଥିଲେ। ତେବେ ଆଜି ଭୋର 5ଟାରେ ଭୁବନେଶ୍ୱର ସତ୍ୟବିହାର ଘରେ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା ଏବଂ ଜଗବନ୍ଧୁକୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି, ଯାହା ସୂଚନା ରହିଛି। ଆମେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମାନସ ମହାପାତ୍ର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? ଜଗବନ୍ଧୁକୁ ନୋଟିସ୍ ସତ୍ତ୍ୱେ ସେ ହାଜର ହୋଇନଥିଲେ, କିନ୍ତୁ ଆଜି ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ କେଉଁଠି ରଖିଛି, କ'ଣ ପଚରାଉଚରା କରାଯାଉଛି, କିଛି ସୂଚନା ଆସୁଛି କି?
ଦେଖନ୍ତୁ, 6 ତାରିଖରୁ ଅର୍ଚ୍ଚନା ନାଗଙ୍କୁ ଗିରଫ କରିବା ଦିନଠାରୁ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଉପରେ କମିଶନରେଟ୍ ପୋଲିସ ନଜର ରଖିଛି ଯେ ପ୍ରକୃତ ଏ ଯୋଉ ଲେଡି ବ୍ଲାକମେଲର ମାୟାବିନୀ ଅର୍ଚ୍ଚନା ନାଗ, ତାର ବ୍ୟାକଗ୍ରାଉଣ୍ଡରେ କିଏ, ତାର ଯୋଉ କଳା ସାମ୍ରାଜ୍ୟ ଏଠି ଗଢ଼ା ଯାଇଥିଲା ସେଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ କ'ଣ ସେ ଏତେ କମ୍ ଦିନରେ କେତେ ଟଙ୍କା ଆଦାୟ କରିଥିଲା ଏବଂ କେତେ ଟଙ୍କାର ମାଲିକାଣୀ ହୋଇଥିଲା। ଯେତେବେଳେ ତାକୁ ଗିରଫ କରାଯାଇଥିଲା, ସେ ଗିରଫଦାରର ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ପୋଲିସ ତାକୁ ରିମାଣ୍ଡରେ ଆଣିବ। କିନ୍ତୁ ଠିକ୍ ଏହାରି ଭିତରେ ତାର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ କମିଶନରେଟ୍ ପୋଲିସ ନୋଟିସ୍ ଦେଇଥିଲା ଏବଂ ନୋଟିସ୍ ଆଧାରରେ ହାଜର ହେବା ପାଇଁ କହିଥିଲା। କିନ୍ତୁ ଯାହା ବଡ଼ ସୂଚନା ବର୍ତ୍ତମାନ ଆସୁଛି ଯେ ଆଜି ଭୋରୁ କମିଶନରେଟ୍ ପୋଲିସର ଗୋଟିଏ ସ୍ପେଶାଲ ଟିମ୍, ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ମଞ୍ଚେଶ୍ୱର ଥାନା ସତ୍ୟବିହାର ସ୍ଥିତ ତାର ଘରୁ ତାକୁ ଉଠାଇଛି ଏବଂ ଜଗବନ୍ଧୁକୁ ଉଠାଇବା ସହିତ ତାକୁ ଗୋଟିଏ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ପ୍ରକୃତରେ ଯୋଉ ଯୋଉ ଅଭିଯୋଗ ବର୍ତ୍ତମାନ ଜଗବନ୍ଧୁ ବିରୋଧରେ ଆସିଛି, ସେ ଅଭିଯୋଗ ପ୍ରକୃତରେ କିଏ ଆଣିଛନ୍ତି ନା ଗଣମାଧ୍ୟମ ଦ୍ୱାରା ଏ ଅଭିଯୋଗ ତିଆରି ହୋଇଛି? ଯାହା ଯାହା କୁହାଯାଉଥିଲା ଯେ ସେ ଗାଡ଼ି ସୋରୁମର ମାଲିକ, ପୁରୁଣା ଗାଡ଼ି ସୋରୁମରେ ସେ ଟଙ୍କା ଖଟାଇଛନ୍ତି, ସେ ସୁଧକୁ ଟଙ୍କା ଲଗାଇଛନ୍ତି, ବାଲିଘାଟରେ ତାଙ୍କର ଟଙ୍କା ଲାଗିଛି, ପ୍ରକୃତରେ ଏ ଘଟଣାର ସତ୍ୟତା କ'ଣ, ଏହାକୁ ନେଇକି ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି ଏବଂ ଯାହା ସୂଚନା ମିଳୁଛି ଗୋଟିଏ ଅଜ୍ଞାତ ସ୍ଥାନରେ ଜଗବନ୍ଧୁଙ୍କୁ ଜେରା କରାଯାଉଛି। ଯେତେବେଳେ ତାଙ୍କୁ ନୋଟିସ୍ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସ୍ପଷ୍ଟ ଭାବେ କହିଥିଲେ, ଯେହେତୁ ଜଗବନ୍ଧୁଙ୍କର ଅପରେସନ ହୋଇଛି, ସେ ଫୋନ ଯୋଗେ କୋଅପରେଟ୍ କରୁଛନ୍ତି ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ତାଙ୍କୁ ଡକାଯିବ। ବୋଧ ହୁଏ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କି ସେ ସୋମୋଟ ହାଜର ହୋଇନଥିଲେ ଏବଂ ତାଙ୍କଠାରୁ କିଛି ତଥ୍ୟ ବୋଧହୁଏ କମିଶନରେଟ୍ ପୋଲିସ ଚାହୁଁଥିଲା, ଯେଉଁଥିପାଇଁ ଆଜି କମିଶନରେଟ୍ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ କେସ୍ ହୋଇଥିଲା ଏବଂ ନୟାପଲ୍ଲୀ ପୋଲିସ ଏବଂ ଶହୀଦନଗର ଥାନା ଉଭୟ ମିଶିକି ବର୍ତ୍ତମାନ ତିନି ଥାନାର ଅଧିକାରୀ ସେଠାକୁ ଯାଇଥିଲେ ଏବଂ ସତ୍ୟବିହାର ସ୍ଥିତ ଘରୁ ତାଙ୍କୁ ଆଜି ଉଠାଯାଇଛି, ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। କେତେ ଦିନ ଧରିକି ତାଙ୍କର ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ଥିଲା? ବାହାଘର ପୂର୍ବରୁ ଉଭୟ ଉଭୟଙ୍କୁ କେତେ ଦିନ ଧରି ଜାଣିଥିଲେ? ଯଦି ଜାଣିଥିଲେ, ପୂର୍ବରୁ ସେ କ'ଣ କରୁଥିଲେ? କିଭଳି ଭାବେ ଏତେ ଟଙ୍କାର ମାଲିକାଣୀ ହୋଇଥିଲେ? କିଭଳି ଭାବରେ କୋଟି କୋଟି ଟଙ୍କା ଠୁଳ କରୁଥିଲେ? ଯୋଉ କଥା କୁହାଯାଉଛି ସେ ବ୍ଲାକମେଲ କରୁଥିଲେ, ସେ କାହାକୁ ବ୍ଲାକମେଲ କରୁଥିଲେ? ଏ ଯୋଉ ବ୍ଲାକମେଲ ପ୍ରୋସେସ ଚାଲିଥିଲା, ତାଙ୍କ ପଛରେ ଆଉ କିଏ କିଏ ଥିଲେ? ତାଙ୍କର କିଏ ଗଡଫାଦର ଥିଲେ କି? କୌଣସି ପଲିଟିସିଆନଙ୍କ କଥା କୁହାଯାଉଛି, କୌଣସି ସୁନା ମାଫିଆଙ୍କ କଥା କୁହାଯାଉଛି, କୌଣସି ଖଣି ମାଫିଆଙ୍କ କଥା କୁହାଯାଉଛି। ପ୍ରକୃତରେ କ'ଣ ଥିଲା? ସେ ଯୋଉ ସିଣ୍ଡିକେଟ୍ ପଛପଟେ କିଏ କିଏ ଥିଲେ? ଜଗବନ୍ଧୁଙ୍କ ସହିତ ଆଉ କିଏ ଏଥିରେ ସାମିଲ ଥିଲେ କି? ପୁରା ଦିଗକୁ ନେଇକି, ପୁରା ଘଟଣାକୁ ନେଇକି, ତମାମ ଘଟଣାକୁ ନେଇକି କମିଶନରେଟ୍ ପୋଲିସ ତଦନ୍ତ କରୁଛି ଏବଂ ଗିରଫ କରିଛି। ଗିରଫ ପରେ 14 ଦିନ ଧରିକି ତାଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯାଇଥିଲା। ତାଙ୍କର ଜାମିନ ଆବେଦନକୁ ନାକଚ କରାଯାଇଥିଲା, ଖାରଜ କରାଯାଇଥିଲା, କାରଣ ତାଙ୍କଠାରୁ ଆଉ କିଛି ତଥ୍ୟ ଓଗାଳିବାକୁ ଚାହୁଁଥିଲା, ଯେଉଁଥିପାଇଁ ଆବଶ୍ୟକ ସ୍ଥଳେ ଅର୍ଚ୍ଚନା ନାଗଙ୍କୁ କୁହାଯାଉଥିଲା କମିଶନରେଟ୍ ପୋଲିସ ଝାରପଡ଼ା ଜେଲ୍ ଭିତରେ ଜେରା କରିବ। ଏବଂ ଯାହା ବଡ଼ ସୂଚନା ବର୍ତ୍ତମାନ ଆସୁଛି, ତାଙ୍କର ସ୍ୱାମୀ, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଯାହାର ଘର ବାଲେଶ୍ୱର, ସେ ଏଠାରେ ଆସିକି ରହୁଥିଲେ, ପ୍ରେମ ବିବାହ କରିଥିଲେ ଏବଂ ଏକାଠି ଉଭୟ ରହୁଥିଲେ। ଜଗବନ୍ଧୁଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କର ଭାଇଙ୍କ ନାଁରେ ଅଭିଯୋଗ ଆସିଥିଲା। କୁହାଯାଉଥିଲା ଖଗେଶ୍ୱର ଜଣେ ପୁରୁଣା ଗାଡ଼ି ବେପାରୀ, ଯିଏକି ପଳାଶୁଣି ଛକରେ ଗୋଟିଏ ଗାଡ଼ିର ସୋରୁମ୍ କରିଛନ୍ତି, ପୁରୁଣା ଗାଡ଼ି ସୋରୁମ୍, ତାଙ୍କ ବିରୋଧରେ ଅଭିଯୋଗ ଖଣ୍ଡଗିରି ଥାନାରେ ଆସିଥିଲା। ପ୍ରକୃତରେ ଏମାନେ କିଏ? କ'ଣ ପାଇଁ ଅର୍ଚ୍ଚନାଙ୍କୁ ଏମାନେ ସପୋର୍ଟ କରୁଥିଲେ? ଯୋଉ ବ୍ଲାକମେଲ କଥା କୁହାଯାଉଛି, ସେ ବ୍ଲାକମେଲ କରିବା ଏବଂ ବ୍ଲାକମେଲ କରିବା ପରେ ଟଙ୍କା ଆଣିବା, ଟଙ୍କା ଆଣିବା ପରେ ପୁଣି ବ୍ଲାକମେଲ କରିବା, ତାଙ୍କର ଧମକ ଦେବା, ଭାଇରାଲ କରିଦେବାର ଧମକ ଦେବା, ଏ ସବୁ ପଛରେ ଜଗବନ୍ଧୁଙ୍କ ସମ୍ପୃକ୍ତି ନାହିଁ ତ? ଏହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ କିଛି ସମୟ ପରେ ସ୍ପଷ୍ଟ ହେବ, କାରଣ ନୋଟିସ୍ ଆଧାରରେ ତାଙ୍କୁ ଉଠାଯାଇଛି। ନୋଟିସ୍ ଆଧାରରେ ଯେହେତୁ ଉଠାଯାଉଛି, ଯଦି ସେ ପୋଲିସ ଆଗରେ ସବୁ ସ୍ପଷ୍ଟ ସୂଚନା ରଖିବେ, ଯାହା ଯାହା କରିଛନ୍ତି, ସେ କିଭଳି ଭାବରେ ସାଥ ଦେଇଛନ୍ତି, ଯଦି ସବୁ କଥା ସେ ପୋଲିସ ସାମ୍ନାକୁ ଆଣିବେ, ତେବେ ବୋଧହୁଏ ତାଙ୍କୁ ପୋଲିସ ଛାଡ଼ିପାରେ। କିନ୍ତୁ ବର୍ତ୍ତମାନ ଦେଖିବାର ବାଟ ରହିଲା ଯେ ସିଏ କେତେ ଦୂର ସତ ଓଗାଳୁଛନ୍ତି, ଯାହା କରିଛନ୍ତି ସେ କମିଶନରେଟ୍ ପୋଲିସ ଆଗରେ କହୁଛନ୍ତି କି ନାହିଁ। ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ କହିପାରିବା
ବିଭିନ୍ନ ଦିଗକୁ ନେଇ ପଚରାଉଚରା ଚାଲିଛି ଜଗବନ୍ଧୁଙ୍କୁ। ବିଭିନ୍ନ ଦିଗ ଯେଉଁ ଯେଉଁ କଥା ସାମ୍ନାକୁ ଆସୁଥିଲା ଏବଂ କିଭଳି ଭାବରେ ଏତେ ସମ୍ପତ୍ତି ଠୁଳ କଲେ, କ'ଣ ସମ୍ପର୍କ ରହିଛି, କେତେ ଦିନର ସମ୍ପର୍କ ରହିଛି ଅର୍ଚ୍ଚନାଙ୍କ ସହିତ, ଏସବୁ ଦିଗକୁ ନେଇ ପୋଲିସ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଆଲୋଚନା ପାଇଁ।